ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ ଖବରଟି ରହିବ, ଯେଉଁ ଖବରକୁ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିବେ, ସତରେ ଦେଶ ହେଉ ବା ରାଜ୍ୟ ହେଉ, ଚାଲିଛି କି ଏଇଭଳି ଭାବରେ ଆଇନ ଆଉ କାନୁନ? ଦର୍ଶକ ବନ୍ଧୁ, ଆମେ ସିଧାସଳଖ କହୁଛୁ, ଯେତେବେଳେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି, ରାଜ୍ୟରେ ଡବଲ ଇଞ୍ଜିନ୍ର ସରକାର ଚାଲିଛି, ସେତେବେଳେ ଆଇନ ଆଉ ନିୟମ କାନୁନକୁ କିଭଳି ଭାବରେ ଖୁଲମ ଖୋଲା ଉଲ୍ଲଂଘନ କରୁଛନ୍ତି ନିର୍ବାଚିତ ପ୍ରତିନିଧି। ସିଧାସଳଖ ଆମେ କହୁଛୁ, ଯେତେବେଳେ ଗ୍ରାମାଞ୍ଚଳରେ ହେଉ ବା ଦେଶ ବିଦେଶରେ ହେଉ ବା ରାଜ୍ୟରେ ହେଉ ଦେଖାଯାଇଥାଏ, ଯେତେବେଳେ ଜୁଆ ଆଡ୍ଡା ଉପରେ ପୋଲିସମାନେ କରିଥାନ୍ତି ଚଢ଼ାଉ, ଠିକ୍ ସେଇଭଳି ସମୟରେ ଦେଖିବାକୁ ମିଳୁଛି ଜଣେ ନିର୍ବାଚିତ ପ୍ରତିନିଧି, ଯିଏକି ବିଧାୟକ ମହୋଦୟ ଜଣକ ଜୁଆ ଆଡ୍ଡାରେ ବସିକି ଜୁଆ ଖେଳୁଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ଅନ୍ୟ କାହାରି କଥା ନୁହଁ, ଜଣେ ବିଜେପିର ହେଭିୱେଟ୍ ବିଧାୟକ, ଆସିକା ବା ଆସ୍କା ବିଧାୟକ ଆମ ସରୋଜ ଭାଇନା। ସରୋଜ ଭାଇନା ଅନେକ ସମୟରେ ବାଲି ମାଫିଆଙ୍କ ସହିତ ଡିଲ୍ କରିକିରି ଆସିଥାନ୍ତି ଚର୍ଚ୍ଚାଉତ, କେତେବେଳେ ତାଙ୍କୁ ସରକାର ମଧ୍ୟ ଘଣ୍ଟା ଘୋଡ଼ାଇଥାନ୍ତି। ଠିକ୍ ଆଜିର ଦେଖିବାକୁ ମିଳିଲା, ଯେଉଁ ଜୁଆକୁ ପୋଲିସ ତାର ନିୟମ କାନୁନ ଭିତରେ ବିରୋଧ କରିଥାଏ ବା ଜୁଆ ଖେଳୁଥିବା ଲୋକଙ୍କୁ ଗିରଫ କରିଥାଏ, ଠିକ୍ ସେଇ ସମୟରେ ଦେଖିବାକୁ ମିଳିଲା ସରୋଜ ଭାଇନା, ଯିଏକି ଆସ୍କା ବିଧାୟକ ଅଛନ୍ତି, ସେ ଜୁଆ ଖେଳ ବା ଜୁଆ ଆଡ଼ାରେ ବସିକି ଜୁଆ ଖେଳୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ କି ଆମେ ବର୍ତ୍ତମାନ ଦେଖୁଛୁ ରାଜ୍ୟରେ ପୋଲିସ ମାନେ ହାତ ବାରିଶ ସାଜିଛନ୍ତି ରାଜ୍ୟ ସରକାରଙ୍କର। ଏଥିଲାଗି ଆମେ କହିଲୁ, ଜଣେ ବିଧାୟକ ଯେତେବେଳେ ବସିକିରି ଗୋଟିଏ ଜୁଆ ଆଡ୍ଡାରେ ଜୁଆ ଖେଳୁଛନ୍ତି, ଆପଣମାନେ ସିଧାସଳଖ ଏ ଦୃଶ୍ୟଟିକୁ ଦେଖନ୍ତୁ। ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ନମସ୍କାର।